ଥାଇଲାଣ୍ଡରେ ପ୍ରଳୟଙ୍କରୀ ବନ୍ୟା। ପ୍ରାୟ ୩୦୦ ବର୍ଷ ପରେ ଦକ୍ଷିଣ ଥାଇଲାଣ୍ଡରେ ଦେଖାଦେଇଛି ଅଭୂତପୂର୍ବ ତାଣ୍ଡବ। ଏପରିକି ବିଭିନ୍ନ ସ୍ଥାନରେ ୮ ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ସ୍ଥିତି ହୋଇଛି ସଂଗୀନ। ଭୟଙ୍କର ବନ୍ୟାରେ ପ୍ରାୟ ୨୦ ଜଣଙ୍କ ମୃତ୍ୟୁ ଘଟିଥିବାବେଳେ ଲକ୍ଷ ଲକ୍ଷ ଲୋକ ଜଳବନ୍ଦୀ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ କିଛି ଲୋକ ବିଦ୍ୟୁତଘାତରେ ପ୍ରାଣ ହରାଇଥିବା ମଧ୍ୟ ସୂଚନା ମିଳିଛି। ଦକ୍ଷିଣ ଥାଇଲାଣ୍ଡର ସୋଙ୍ଖଲା ପ୍ରଜାତନ୍ତ୍ର ଅନ୍ତର୍ଗତ ହାତୟାଇ ସିଟିରେ ଭୟଙ୍କର ତାଣ୍ଡବ ରଚିଛି ବନ୍ୟା। ରୟାଲ ଇରିଗେସନ ଡିପାର୍ଟମେଣ୍ଟର ସୂଚନା ଅନୁଯାୟୀ ଥାଇଲାଣ୍ଡ ଲାଗି ଏହା ଏକ ବିରଳ ବିପତ୍ତି। ଗତ ସୋମବାରଠାରୁ ଦେଖାଦେଇଥିବା ବନ୍ୟାରେ ପ୍ରାୟ ୧.୫ ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ହାତୟାଇ ସହରରେ ୮.୨ ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଥିବାରୁ ନାହିଁ ନଥିବା କ୍ଷତି ଘଟିଛି। ହଜାର ହଜାର ଘର, ଯାନବାହନ ବୁଡ଼ି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବିପତ୍ତି ଭିତରେ ଦିନ କାଟୁଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନାବାହିନୀକୁ ନିୟୋଜିତ କରାଯାଇଛି। ବିଭିନ୍ନ ହସ୍ପିଟାଲରେ ବି ଭିଡ଼ ଲାଗି ରହିଛି। ଉଦ୍ଧାର କାର୍ଯ୍ୟ ଲାଗି ଡ୍ରୋନ୍ ନିୟୋଜିତ କରାଯାଇଛି। ବିପଦପୂର୍ଣ୍ଣ ସ୍ଥାନରୁ ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଅନେକ ସ୍ଥାନରେ ୮.୬ ଫୁଟ ଜଳ ପ୍ରବାହିତ ହେବାରୁ କ୍ଷୟକ୍ଷତି ପରିମାଣ ଯଥେଷ୍ଟ ଅଧିକ ହେବା ଆଶଙ୍କା କରାଯାଉଛି। ପଡ଼ୋଶୀ ମାଲେସିଆରେ ବି ବନ୍ୟାର ପ୍ରଭାବ ପରିଲକ୍ଷିତ ହୋଇଛି। ମାଲେସିଆର ଶହ ଶହ କିଲୋମିଟର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ଉଦ୍ଧାର ପ୍ରକ୍ରିୟାରେ ନିୟୋଜିତ ହୋଇଛି C-130 cargo plane. ଏହାସହ ୧୪ ବୋଟ୍, ହେଲିକପ୍ଟର ଆଦି ନିୟୋଜିତ ହୋଇଛନ୍ତି। ଥାଇଲାଣ୍ଡର ପ୍ରାୟ ୨୧ ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି।